ଯାଜପୁର ବ୍ଲକ ଭୂଇଁପୁର ପଞ୍ଚାୟତ କଲ୍ୟାଣପୁର ଗାଁରେ ଏକ ନୂତନ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହାକୁ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଶୁଭ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ପାନୀୟ ଜଳ ସମସ୍ୟା ଦୂର ପାଇଁ ଏହି ପ୍ରକଳ୍ପ କରାଯାଇଛି। ତେବେ ଏହି ପ୍ରକଳ୍ପ ପାଇଁ ଡିଏମ୍ଏଫ୍ ଫଣ୍ଡରୁ ଖର୍ଚ୍ଚ ହେବ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଏବଂ ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ପାଣିଟା ଏଥିରେ ନାହିଁ, ଏଟା ବସୁଧାରେ ସେଟା ହଉଛି। ଏଥିରେ ଆମର ଏଇ ଯୋଉ ସ୍କିମରେ ଡିଏମଏଫ
ପମ୍ପ ହାଉସ୍ ହବ, ପମ୍ପ ହାଉସ୍ ହେଇକି ସେଠୁ କନେକ୍ସନ ଦେଇଦେଲେ ସବୁ ହାଉସ୍ ହୋଲ୍ଡ।
5 HP pump ପର୍ଯ୍ୟନ୍ତ ଚାଲିବ, ତାଠୁ ଅଧିକା ସେ ଟାଣିକି ପାଇବନି। ଯଦି ଅଧିକା ଜାଗାରେ ପମ୍ପ 7.5।
ଏବେ ତ ବଢିଗଲାଣି।
ବହୁତ ଜାଗା ଖରାପ ହଉଛି, ତାକୁ
3 ମିଟର ନା କଣ ଥିଲା, ଏବେ 6 ହେଇକି।
ଆକ୍ଚୁଆଲି 3।
ଦେଖନ୍ତୁ, ପାଣି ଆମ ଜୀବନ। ତେଣୁ ପ୍ରତ୍ୟେକ ଜିନିଷରେ ଆଗେ ପାଣି ଦରକାର, ପିଇବା ପାଇଁ ହଉ, ଯେଉଁଥିପାଇଁ, ସବୁଥିପାଇଁ ଦରକାର। ବସୁଧା ସ୍କିମ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘର ଘରକୁ ପାଣି ଯୋଗାଇବା ପାଇଁ ପ୍ରୋଭିଜନ୍ କରିଛନ୍ତି। କିନ୍ତୁ ତା ବର୍ତ୍ତମାନ ଯେହେତୁ ପ୍ରୋସେସ୍ ଅଛି, ସେଇଟା କିଛି ସମୟ ଲାଗିପାରେ। ସେଥିପାଇଁ ଯାହା ହଉ, ବର୍ତ୍ତମାନ କଲ୍ୟାଣପୁର ଜିପିରେ ଆମର ବର୍ତ୍ତମାନ ହେଉଛି ଗୋଟେ ପାଣି ପ୍ରକଳ୍ପ ହେଉଛି, ଯେଉଁଟାକି ଉଦ୍ଘାଟନ ହେଇଛି। ତ ସେଇ ଅନୁସାରେ ଆମେ ଯାହା ଦେଖିଲି, ମୁଁ କଥାବାର୍ତ୍ତା ହେଉଥିଲି, ଜଷ୍ଟ ଏସ୍ଡିଓଙ୍କ ସହିତ କଥା ହେଉଥିଲି, ବିଡ଼ିଓଙ୍କ ସହିତ କଥା ହେଉଥିଲି, ଅନ୍ୟ ଲୋକପ୍ରତିନିଧିଙ୍କ ସହିତ କଥା ହେଉଥିଲି। ଖୁସି ଲାଗିଲା ଯେ ପୁଣି ଗୋଟେ ଷ୍ଟେପ୍ ନିଆଯାଉଛି, ଯେଉଁଥିପାଇଁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିବ। ଏଇଟା ଡିଏମ୍ଏଫ୍ରୁ ହେଉଛି। ଡିଏମ୍ଏଫ୍ର ଗୋଟେ ସୁନ୍ଦର ଜିନିଷ ଅଛି ଯେ ପାଣି ପାଇଁ ବି ସେମାନେ ପଇସା ଖର୍ଚ୍ଚ କରିପାରିବେ। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ମୁଁ ଆକୁ ସ୍ୱାଗତ କରୁଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ମାନ୍ୟବର ବିଧାୟକଙ୍କର ଉଦ୍ୟମ ଯେ ମାଆମାନଙ୍କୁ ସଶକ୍ତ କରିବା କଥା, ତାକୁ ଆଜି ଆମ ଏଇ କଲ୍ୟାଣପୁର ମାନେ ଠାରେ ଗୋଟେ ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଛି। କାରଣ ତାଙ୍କର ଉଦ୍ଦେଶ୍ୟ ଅଛି ମାଆମାନେ ଆଉ ପଦାକୁ ଯିବେନି, ତାଙ୍କ ପାଖରେ ପାଣି ପହଞ୍ଚିବ। ସେଥିପାଇଁ ଏଇ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକଙ୍କର, ସମସ୍ତେ ସେଥିପାଇଁ ବହୁତ ଖୁସି ଅଛନ୍ତି। ଏ ଜାଗା ପାଇଁ ମାନେ ପାଣି ପାଇଁ ବହୁତ ଖୁସି ଅଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।